ଭୁବନେଶ୍ୱର ଡିସିପି ଶ୍ରୀ ଅନୁପ ସାହୁ ଓ କଟକ ଡିସିପି ଶ୍ରୀ ଅଖିଲେଶ୍ୱର ସିଂ ବିଦାୟ ନେଉଛନ୍ତି ଓ ସେମାନଙ୍କ ସ୍ଥାନରେ ଡକ୍ଟର ଉମାଶଙ୍କର ଦାସ ଓ ଶ୍ରୀ ପ୍ରତୀକ ସିଂ ଦାୟିତ୍ୱ ଗ୍ରହଣ କରୁଛନ୍ତି। ଶ୍ରୀ ସାହୁ 2006 ବ୍ୟାଚ୍ର ଆଇପିଏସ୍ ଅଫିସର। ସେ 27/3/2018 ତାରିଖରେ ଭୁବନେଶ୍ୱରରେ ଡିସିପି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ 2 ବର୍ଷ 4 ମାସର କାର୍ଯ୍ୟକାଳ ଅତ୍ୟନ୍ତ ସଫଳତାର ସହିତ ପରିପୂର୍ଣ୍ଣ କରିଛନ୍ତି। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସେ ବିଶ୍ୱକପ୍ ହକି, ସାଧାରଣ ନିର୍ବାଚନ, ବିଧାନସଭା ଅଧିବେଶନ, ବିଭିନ୍ନ ଆନ୍ଦୋଳନ, ରାଜନୈତିକ କାର୍ଯ୍ୟକ୍ରମ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କର ଭୁବନେଶ୍ୱର ଗସ୍ତ ଇତ୍ୟାଦିକୁ ଅତ୍ୟନ୍ତ ଶୃଙ୍ଖଳିତ ଓ ସୁସଂଯୋଜିତ ଭାବରେ ପରିଚାଳନା କରିଥିଲେ। ତାଙ୍କ ସମୟରେ କୁଖ୍ୟାତ ରବି ରାଓ ଗ୍ୟାଙ୍ଗର ରବି ରାଓକୁ ତା ଗ୍ୟାଙ୍ଗର 16 ଜଣ ସଦସ୍ୟଙ୍କ ସାଥିରେ ଗିରଫ କରାଯାଇଥିଲା। ଏହି ଗ୍ୟାଙ୍ଗ ଅନେକ ଗୁଡ଼ିଏ ଡକାୟତି, ରାହାଜାନୀ, ଚେନ୍ ସ୍ନାଚିଂ ଇତ୍ୟାଦି କରିଥିଲେ ଏବଂ ଆତଙ୍କ ଖେଳେଇଥିଲେ। ତାଙ୍କ ସମୟରେ ରେକର୍ଡ ସଂଖ୍ୟକ 15 ଜଣଙ୍କୁ ଏନ୍ଏସ୍ଏ ଦିଆଯାଇ ଅସାମାଜିକ ଯୁବକମାନଙ୍କୁ ଦୃଢ଼ ହସ୍ତରେ ଦମନ କରାଯାଇଥିଲା। ମାର୍କେଟ ବିଲ୍ଡିଂର ଗଣ୍ଡଗୋଳ ପରେ ତାଙ୍କ ନେତୃତ୍ୱରେ ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଏବଂ ଅସାମାଜିକ ବ୍ୟକ୍ତିମାନଙ୍କ ପାଇଁ ବିରୋଧରେ ଗୋଟେ ବାର୍ତ୍ତା ଦିଆଯାଇଥିଲା ଯେ ଏ ପ୍ରକାର କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ। ଏବେକାର ମହାମାରୀ ପରିସ୍ଥିତିରେ ମଧ୍ୟ ସେ ନେତୃତ୍ୱ ଦେଇଛନ୍ତି ଏବଂ ଏହି ପରିସ୍ଥିତିର ମୁକାବିଲା କରିବା ପାଇଁ ଅତ୍ୟନ୍ତ ସଫଳତାର ସହିତ କାର୍ଯ୍ୟ କରିଛନ୍ତି। ସେ ଜଣେ ଅତି ମିଷ୍ଟଭାଷୀ, ନମ୍ର ଓ ଦକ୍ଷ ପୋଲିସ ଅଫିସର ହିସାବରେ କାମ କରିଛନ୍ତି ଓ ଧୈର୍ଯ୍ୟର ସହିତ ବିଭିନ୍ନ ଜଟିଳ ସମସ୍ୟାର ସଫଳତାର ସହିତ ସମ୍ମୁଖୀନ ହୋଇଛନ୍ତି। ଆଗରୁ ସେ ସଫଳତାର ସହିତ କୋରାପୁଟ, ପୁରୀ, ଯାଜପୁର ଓ ଭଦ୍ରକ ଏସ୍ପି ଭାବରେ କାର୍ଯ୍ୟ କରି ନିଜର ଦକ୍ଷତା ପ୍ରତିପାଦିତ କରିଥିଲେ। ସେ ଏବେ ପଦୋନ୍ନତି ପାଇ ଗୁଇନ୍ଦା ବିଭାଗର ଡିଆଇଜି ଭାବରେ ଯୋଗ ଦେଉଛନ୍ତି। ନିଜ ତରଫରୁ ଏବଂ ପୁଲିସ କମିଶନରେଟରେ ନିଯୁକ୍ତ ମୋର ସବୁ ସହକର୍ମୀମାନଙ୍କ ତରଫରୁ ମୁଁ ତାଙ୍କୁ ପଦୋନ୍ନତି ପାଇଁ ଏବଂ ନୂତନ ପଦବୀ ପାଇଁ ଶୁଭେଚ୍ଛା ଜଣାଉଛି। ମୁଁ ନିଶ୍ଚିତ ଯେ ଭବିଷ୍ୟତରେ ମଧ୍ୟ ସେ ଜନସେବାରେ ନିଜକୁ ବ୍ରତୀ କରିବେ ଓ ସଫଳତାର ସହିତ ଗୁଇନ୍ଦା ବିଭାଗରେ ଓ ତାପରେ ପୁଲିସ ବିଭାଗର ବିଭିନ୍ନ ଉଚ୍ଚ ପଦବୀରେ ଅବସ୍ଥାପିତ ହେବେ ଓ ପୋଲିସ ବିଭାଗକୁ ନେତୃତ୍ୱ ଦେବେ। ବର୍ତ୍ତମାନ ଏହି ଅବସରରେ ମୁଁ ଶ୍ରୀ ସାହୁଙ୍କୁ ଅନୁରୋଧ କରିବି ସେ ତାଙ୍କ ବକ୍ତବ୍ୟ ସଂକ୍ଷେପରେ ରଖିବେ।
ଧନ୍ୟବାଦ ସାର୍। କମିଶନରେଟ୍ ପୋଲିସରେ ତଥା ଡିସିପି ଭୁବନେଶ୍ୱର ଦାୟିତ୍ୱ ମୋତେ ମିଳିଥିବା ଯୋଗୁଁ ମୁଁ ବହୁତ ଗୌରବାନ୍ୱିତ ଫିଲ୍ କରୁଛି। ଆଜି ତାର ଅନ୍ତିମ ଦିବସ, ବହୁତ ସ୍ମରଣୀୟ ସ୍ମୃତି ରହିଛି ମୋର ଏଠି। ଏଇ ଯେଉଁ ଜିନିଷ ସବୁ ଖାଲି ମୋ ଦ୍ୱାରା ସମ୍ଭବ କେବେ ହେଇପାରିନଥାନ୍ତା। ମୁଁ ଅକୁଣ୍ଠ ସାହାଯ୍ୟ ପାଇଛି ସବୁ ଅଫିସରଙ୍କ ଠାରୁ, ସହକର୍ମୀଙ୍କ ଠାରୁ, ଭୁବନେଶ୍ୱର ଜନସାଧାରଣଙ୍କ ଠାରୁ। ମୋର ସିପି, ଆଡ଼ିସନାଲ ସିପି ମାର୍ଗଦର୍ଶନ ଦେଇଛନ୍ତି ମୋତେ, ସେମାନଙ୍କ ପାଇଁ ମୁଁ ଚିରଋଣୀ। ଏବଂ ଯେଉଁମାନେ ଏଇ ଯେଉଁ 2 ବର୍ଷ 4 ମାସର ପିରିୟଡ଼କୁ ବିଭିନ୍ନ ସଫଳରେ ମଣ୍ଡିତ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପ୍ରେସ୍ ମିଡ଼ିଆର ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଜି ନୂଆ ଡିସିପି ଜଏନ୍ କରୁଛନ୍ତି, କଟକ ଡିସିପି ଏବଂ ଭୁବନେଶ୍ୱର ଡିସିପି। ଆଶା କରୁଛି କାମ ବହୁତ ଭଲରେ କରିବେ, ଜନସାଧାରଣଙ୍କ ଆସ୍ଥାଭାଜନ ହେବେ ଏବଂ ନିଜ ପାଇଁ, କମିଶନରେଟ୍ ପୋଲିସ ପାଇଁ ନିଶ୍ଚୟ ଅଧିକ ଗୌରବ ଆଣିବେ। ଧନ୍ୟବାଦ।
ବର୍ତ୍ତମାନ ଶ୍ରୀ ଅନୁପ ସାହୁ ଦାୟିତ୍ୱ ହସ୍ତାନ୍ତର କରିବେ ଡକ୍ଟର ଉମାଶଙ୍କର ଦାସଙ୍କୁ। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଆସି ଦାୟିତ୍ୱ ଗ୍ରହଣ କରିବେ। ଡକ୍ଟର ଉମାଶଙ୍କର ଦାସ ଯିଏ ଆଜି ଦାୟିତ୍ୱ ଗ୍ରହଣ କରୁଛନ୍ତି, ସେ ମୟୂରଭଞ୍ଜ ଜିଲ୍ଲାର ଯଶୀପୁରର ବାସିନ୍ଦା, 2008 ବ୍ୟାଚ୍ର IPS officer. ସେ ଫିଜିକ୍ସ ଅନର୍ସରେ BSc କଲା ପରେ MBA କରିଛନ୍ତି ହ୍ୟୁମାନ୍ ରିସୋର୍ସେସ୍ ଅଫ୍ ଫାଇନାନ୍ସରେ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ତାଙ୍କୁ PhD ଉପାଧି ମଧ୍ୟ ମିଳିଛି। ସେ ଏହା ପୂର୍ବରୁ SDPO Malkangiri, SP Nuapada, Bargarh, Jharsuguda, Rourkela ଏବଂ ପୁରୀ ହିସାବରେ କାର୍ଯ୍ୟ କରିଛନ୍ତି। ତାଙ୍କୁ ଆଗରୁ ପୁଲିସ ମହାନିର୍ଦ୍ଦେଶକଙ୍କ ପଦକ ଓ ପ୍ରମାଣପତ୍ର ଏବଂ ରାଜ୍ୟପାଳ ପଦକ ମିଳିସାରିଛି। ନିକଟ ଅତୀତରେ କରୋନା ମହାମାରୀ ମଧ୍ୟରେ ମଧ୍ୟ ସେ ଅତ୍ୟନ୍ତ ଦକ୍ଷତାର ସହିତ ରଥଯାତ୍ରା କାର୍ଯ୍ୟକ୍ରମ ପରିଚାଳନା କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଏହା ପୂର୍ବରୁ ମଧ୍ୟ ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ବହୁତ ଭଲ କାମ କରିଥିଲେ। ରାଉରକେଲା SP ହିସାବରେ ବହୁତ ଦକ୍ଷତାର ସହିତ କାମ କରିଥିଲେ। ତାଙ୍କର ଯଥେଷ୍ଟ ଅନୁଭୂତି ଅଛି ଏବଂ ଆମେ ଆଶା କରୁଛୁ ସେ ପୁରୀରେ ଯେତିକି ସଫଳ ହେଇଥିଲେ, ଭୁବନେଶ୍ୱରରେ ଆଇନ ଅପରାଧକୁ ନିୟନ୍ତ୍ରଣ ରଖିବାରେ ସେ ସେତିକି ସଫଳ ହେବେ। ଆମେ ତାଙ୍କୁ ସ୍ୱାଗତ କରୁଛୁ, ଶୁଭେଚ୍ଛା ଜଣାଉଛୁ ଏବଂ ଆମେ ଆଶା କରୁଛୁ ଏବଂ ସମସ୍ତଙ୍କର ଆଶା ଓ ବିଶ୍ୱାସ, ସେ ନିଜର ଅନୁଭୂତି ଓ ଦକ୍ଷତାର ଭରପୁର ବିନିଯୋଗ କରି ଜନସାଧାରଣଙ୍କର ଆସ୍ଥାଭାଜନ ହେବେ। ବର୍ତ୍ତମାନ ମୁଁ ଶ୍ରୀ ଡକ୍ଟର ଉମାଶଙ୍କର ଦାସଙ୍କୁ ଅନୁରୋଧ କରିବି ତାଙ୍କ ବକ୍ତବ୍ୟ ରଖିବା ପାଇଁ। Welcome, Uma.
Thank you, sir. ଆଜି କମିଶନରେଟ୍ ଟିମ୍ରେ ମୋତେ ସାମିଲ କରିଥିବାରୁ ଧନ୍ୟବାଦ ସାର୍। ବର୍ତ୍ତମାନ ଆମ ସାମ୍ନାରେ, ଯେମିତି ପୋଲିସ ବିଭାଗ ସାମ୍ନାରେ ଦୁଇଟି ବଡ଼ ଚ୍ୟାଲେଞ୍ଜ ଅଛି। ଗୋଟିଏ ହେଲା କୋଭିଡ଼-19। ସେଥିରେ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ସ ଅଛି, ଯେଉଁ ଅଥରିଟି ମାନଙ୍କର ନିର୍ଦ୍ଦେଶାବଳୀ ଅଛି, ସୋସିଆଲ ଡିଷ୍ଟାନ୍ସ ହଉ, ମାସ୍କ ହଉ, କଣ୍ଟେନମେଣ୍ଟ ହଉ, ତାକୁ ପାଳନ କରିବା। ତା ସହିତ ଆମ ପୋଲିସ ବିଭାଗ, ଆମର ପୋଲିସ ଭାଇ ଭଉଣୀମାନେ ଯେପରି ସୁରକ୍ଷିତ ରହିପାରିବେ ଏ କୋଭିଡ଼ ସମୟରେ ଏବଂ ସୁରକ୍ଷିତ ରହିକି ଜନସାଧାରଣଙ୍କୁ ଯେଉଁ ସେବା କରିବା କଥା ସେଟା ଯେମିତି କରିପାରିବେ, ତାହା ମଧ୍ୟ ଆମର ଚ୍ୟାଲେଞ୍ଜ ଅଛି। ଏହି କଠିନ ପରିସ୍ଥିତିରେ ମୁଁ ଆଶା କରୁଛି ଏଣ୍ଟାୟାର କମିଶନରେଟ୍ ପୋଲିସ ଭୁବନେଶ୍ୱର ତରଫରୁ ସମସ୍ତ ମେମ୍ବର ସମ୍ପୂର୍ଣ୍ଣ ସହଯୋଗ ଏବଂ ସିନିୟରମାନଙ୍କର ପୁରା ଗାଇଡାନ୍ସ ମିଳିବ। ମୁଁ ଟିମ୍ରେ ସାମିଲ ହେଇଥିବାରୁ ଅତ୍ୟନ୍ତ ଖୁସି ଅଛି ସାର୍। Thank you, sir.
ବର୍ତ୍ତମାନ ଆମେ ବର୍ତ୍ତମାନର କଟକ ଡିସିପି ଶ୍ରୀ ଅଖିଲେଶ୍ୱର ସିଂଙ୍କୁ ବିଦାୟ ଦେବା। ଶ୍ରୀ ଅଖିଲେଶ୍ୱର ସିଂ 2009 ବ୍ୟାଚ୍ର ଆଇପିଏସ୍ ଅଫିସର, 7/7/2017 ମସିହାରେ କଟକ ଡିସିପି ଦାୟିତ୍ୱ ଗ୍ରହଣ କରିଥିଲେ। ଦୀର୍ଘ 3 ବର୍ଷର କାର୍ଯ୍ୟକାଳ ମଧ୍ୟରେ ସେ ନିଜର ଦକ୍ଷତାର ପରିଚୟ ଦେଇ କଟକବାସୀଙ୍କର ଆସ୍ଥା ହୋଇପାରିଥିଲେ। କଟକରେ ଡିସିପିଙ୍କ କାର୍ଯ୍ୟକଳାପକୁ ବା କାର୍ଯ୍ୟକାଳକୁ ଦୁଇଟି ମୁଖ୍ୟ ପ୍ରସଙ୍ଗ ନେଇ ବିଚାର କରାଯାଏ। ପ୍ରଥମଟି ହେଲା ଗଣେଶ ପୂଜାଠାରୁ ଆରମ୍ଭ କରି ବିଶ୍ୱକର୍ମା, ଖୁଦୁରୁକୁଣୀ, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, କାର୍ତ୍ତିକେଶ୍ୱର ପୂଜା ଏବଂ ଶେଷରେ ବାଲିଯାତ୍ରା, ଏକୁ କେତେ ସୁରୁଖୁରୁରେ ସେ କରିପାରିବେ ଏବଂ ଏଥିପାଇଁ ସାହି ମୁରବୀ, ପୂଜା କମିଟି ଏବଂ କଟକର ଜନସାଧାରଣଙ୍କର କେଉଁଭଳି ସହଯୋଗ ତାଙ୍କୁ ମିଳିବ। ଏବଂ ଆମେ ସମସ୍ତେ ଜାଣିଛେ ଯେ ଶ୍ରୀ ଅଖିଳେଶ୍ୱର ସିଂ ଅତି ସଫଳତାର ସହିତ ଏ କାମକୁ 3 ବର୍ଷ କରିଛନ୍ତି ଏବଂ ସମସ୍ତଙ୍କର ସହଯୋଗ ପାଇଛନ୍ତି। ଦ୍ୱିତୀୟଟି ହେଲା କଟକରେ ଅପରାଧୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ତାକୁ ନିୟନ୍ତ୍ରଣରେ ରଖିବା। କାରଣ ମୁଁ ଦେଖିଛି ପୂଜା ଭସାଣି ସମୟରେ ମଧ୍ୟ ସେ କେବେ ଆଇନକୁ କଡ଼ାକଡ଼ି ପାଳନ କରିବାରୁ କେବେ ନିଜେ ନିଜକୁ ହେଜିଟେଟ୍ କରିନାହାନ୍ତି। ବିଭିନ୍ନ ଅପରାଧୀ ଗ୍ୟାଙ୍ଗ ଓ ସେମାନଙ୍କ କାର୍ଯ୍ୟକଳାପ ଉପରେ ସେ ତୀକ୍ଷ୍ଣ ଦୃଷ୍ଟି ରଖିଥିଲେ। ଏହାଛଡ଼ା ତାଙ୍କ ସମୟରେ ସାଧାରଣ ନିର୍ବାଚନ, ଫାଇଲିନ୍, ବାରବାଟୀରେ 2ଟି କ୍ରିକେଟ ମ୍ୟାଚ୍ ଏସବୁକୁ ସେ ସଫଳତାର ସହିତ ପରିଚାଳନା କରିଛନ୍ତି ଏବଂ ଏସବୁ ଯୋଗୁଁ କଟକବାସୀ ତାଙ୍କ କାର୍ଯ୍ୟକଳାପକୁ ଅନେକ ଦିନ ମନେ ରଖିବେ। ଯେଉଁ କୋଭିଡ଼ ସମୟରେ ଯେଉଁ ଲକଡାଉନ୍ ହେଲା, ବିଶେଷ କରି ପ୍ରଥମ 2ଟି ପର୍ଯ୍ୟାୟରେ ମୁଁ ଲକ୍ଷ୍ୟ କରିଛି ସେ ଅତି ସକ୍ରିୟତାର ସହିତ କାମ କରିଛନ୍ତି ଏବଂ ବହୁ ପରିଶ୍ରମ କରି ଜନସାଧାରଣଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି। ସେ ପୁରୀ ଏସ୍ପି ଭାବରେ ଅବସ୍ଥାପିତ ହୋଇଛନ୍ତି। ତାଙ୍କର ଅନୁଭୂତି ଆଉ କାର୍ଯ୍ୟଦକ୍ଷତାକୁ ବିଚାରକୁ ନେଇ ଆମମାନଙ୍କ ସମସ୍ତଙ୍କର ଦୃଢ଼ ବିଶ୍ୱାସ ଅଛି ଯେ ସେ କଟକରେ ଯେତିକି ସଫଳ ହେଇଥିଲେ ବା ପୂର୍ବରୁ ସମ୍ବଲପୁର, ମାଲକାନଗିରିରେ ଯେତିକି ସଫଳ ହେଇଥିଲେ, ଆଇନ ଶୃଙ୍ଖଳା ଅପରାଧକୁ ନିୟନ୍ତ୍ରଣରେ ରଖିବାରେ ସେ ପୁରୀରେ ସେତିକି ସଫଳ ହେବେ। ନିଜ ତରଫରୁ ଓ ଆମ ସବୁ ସହକର୍ମୀଙ୍କ ତରଫରୁ ମୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଶା କରୁଛି ତାଙ୍କର ପୁରୀ କାର୍ଯ୍ୟକାଳ ମଧ୍ୟ ସେତିକି ସଫଳତାପୂର୍ଣ୍ଣ ହେବ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଶ୍ରୀ ଅଖିଲେଶ୍ୱର ସିଂଙ୍କୁ ଏଠି ଆସିବା ପାଇଁ ଏବଂ ଦୁଇ ପଦ ତାଙ୍କ ବକ୍ତବ୍ୟ ରଖିବା ପାଇଁ।
Thank you sir. Last 3 ବରଷ ମୁଁ ପାଖାପାଖି ଏକ କମିଶନରେଟ୍ ସିଷ୍ଟମର ପାର୍ଟ ରହିଛି କଟକ ଡିସିପି ହିସାବରେ। ଆମର ସବୁ କମିଶନର ସରଙ୍କର और एडिशनल କମିଶନର ନିର୍ଦ୍ଦେଶରେ और हमार जो पूरा टीम ଥିଲା, जो କଟକ ପୁଲିସର ଗୋଟେ ଟିମ୍ ଅଛି, हमारे ଏଡିସିପି ରୁ लेके हमारे कांस्टेबल और होमगार्ड पर्यंत ସମୂହ ର ସହଯୋଗରେ और हमार जो କଟକର ଲୋକ ଅଛନ୍ତି ତାଙ୍କର जो ଭାଇଚାରା, ତାଙ୍କର जो ସ୍ନେହ, ତାଙ୍କର जो ସହଯୋଗ, ସେ ସବୁ ମିଶିକି हमार ବିଭିନ୍ନ ମୁରବୀ, हमार ପୂଜା କମିଟିର, हमार ଶାନ୍ତି କମିଟିର, हमार ସାହିର ସବୁ ମୁରବୀ ସାନେ ମିଶିକେ ଆମେ କଟକରେ ଲୋକ ପାଇଁ ଭଲ କାମ କରିବାର ପ୍ରୟାସ କରିଛୁ। କ୍ରାଇମ୍ और କ୍ରିମିନାଲକୁ କଣ୍ଟ୍ରୋଲ କରିବାର और ଲା ଆଣ୍ଡ ଅର୍ଡରକୁ ମେଣ୍ଟେନ୍ କରିବାର ଆମେ ପୁରା ପ୍ରୟାସ କରିଛୁ। ସଫଳ ହେଇଛୁ ନ ହେଇଛୁ ଏ ଆପଣ ବେହତର କହିପାରିବେ, କିନ୍ତୁ ଆମର ଚେଷ୍ଟା ଥିଲା और ମୁଁ ଆଶା କରିବି ଆମର जो ଆସନ୍ତା ଡିସିପି ଅଛନ୍ତି ସେ ଜିନିଷକୁ और ଭଲରେ କଣ୍ଟିନ୍ୟୁ କରିବେ। ଇଏ ଟେନ୍ୟୁର ପାଇଁ और ଏଠି हमारा ଗାଇଡେନ୍ସ ପାଇଁ और ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ। Thank you.
ବର୍ତ୍ତମାନ ମୁଁ ଶ୍ରୀ ପ୍ରତୀକ ସିଂଙ୍କୁ ଅନୁରୋଧ କରୁଛି ସେ ଆସି ଦାୟିତ୍ୱ ଗ୍ରହଣ କରିବେ।
ପ୍ରତୀକ ସିଂ ୟା ପୂର୍ବରୁ କନ୍ଧମାଳରେ ଏସ୍ପି ଥିଲେ। ସେ 2014 ବର୍ଷର IPS officer. ଆଗରୁ ବିରୋଧରେ ବିଭିନ୍ନ କାର୍ଯ୍ୟକ୍ରମ ଯୋଗୁଁ ସେ ଏବଂ ଅପରେସନ୍ସର ସଫଳତା ଯୋଗୁଁ ତାଙ୍କ ଦକ୍ଷତା ସେ ପ୍ରତିପାଦିତ କରିଛନ୍ତି ଏବଂ ବହୁତ ଅଳ୍ପ ବୟସରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଆଗରୁ ତାଙ୍କୁ ସାହସିକତା ପାଇଁ ପୋଲିସ ପଦକ ମିଳିସାରିଛି। ଆମେ ଆଶା କରୁଛୁ ଯେ ଏହି ଯୁବ ଅଫିସର କଟକବାସୀଙ୍କର ଆସ୍ଥାଭାଜନ ହେବେ। ଆମମାନଙ୍କର ସମସ୍ତଙ୍କର ତାଙ୍କ ପ୍ରତି ସମ୍ପୂର୍ଣ୍ଣ ସହଯୋଗ ରହିବ ଏବଂ ଆମେ ଆଶା କରୁଛୁ କଟକବାସୀ ମଧ୍ୟ ତାଙ୍କୁ ସଫଳ ହେବା ପାଇଁ ସହଯୋଗ କରିବେ ଏବଂ ତାଙ୍କ ସମୟରେ ମଧ୍ୟ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ରହିବ, କଟକରେ ଅପରାଧ ନିୟନ୍ତ୍ରଣ ରହିବ। ତାଙ୍କୁ ଆଜି ପୁଲିସ କମିଶନରେଟ୍ ତରଫରୁ ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଏକ ସଫଳ ଟେନ୍ୟୁଅର ପାଇଁ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ବର୍ତ୍ତମାନ ମୁଁ ଶ୍ରୀ ପ୍ରତୀକ ସିଂଙ୍କୁ ଅନୁରୋଧ କରିବି, ସେ ଆସିବେ ଏବଂ ତାଙ୍କ ବକ୍ତବ୍ୟ ରଖିବେ।
Thank you, sir. Respected CP sir and Additional CP sir and all the officers. ଆଜି କଟକ ଭୁବନେଶ୍ୱର UPD commissionerate police ଟିମ୍ର ଭାଗ ହେବା ପାଇଁ ମୋତେ ସୁଯୋଗ ପ୍ରାପ୍ତ ହେଇଛି। ସେଇଟା ବହୁତ ଗର୍ବର କଥା ମୋ ପାଇଁ। और କଟକ जो कि ऐतिहासिक ଗୋଟେ ସହର ଅଛି और ବହୁତ ଇମ୍ପୋର୍ଟାଣ୍ଟ ସିଟି ଅଛି, ସେଠି ମୋତେ କାମ କରିବା ପାଇଁ ଯେଉଁ ଚାନ୍ସ ମିଳିଛି, ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଚ୍ୟାଲେଞ୍ଜେସ୍ ଅଛି, ନୂଆ ନୂଆ ଯେଉଁ ଚ୍ୟାଲେଞ୍ଜେସ୍ ଅଛି, ମୁଁ ଯାହା ଦେଖିଛି ଏ ଆଗକୁ ଯାଇକି ଯେଉଁ ସାର୍ ବି ଯାହା କହିଲେ କି କ୍ରାଇମ୍, କ୍ରିମିନାଲ, ଅର୍ଗାନାଇଜଡ କ୍ରାଇମ୍ ଯେଉଁ ବି ଚ୍ୟାଲେଞ୍ଜେସ୍ ଆସିବ, ସେଇଟା ମୁଁ ଭଲ ଭାବରେ କରିବାକୁ, ତାକୁ ଡିଲ୍ କରିବାକୁ और କଣ୍ଟ୍ରୋଲ କରିବାକୁ ମୁଁ ପୁରା ଚେଷ୍ଟା କରିବି। और ବର୍ତ୍ତମାନ ଯେଉଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆମର ସାମ୍ନାରେ ଯେଉଁ ଅଛି, ଯେଉଁ ଏକ୍ଜିଷ୍ଟ କରୁଛି और ଯାହାକୁ ନେଇକି ବିଭିନ୍ନ ଆମ ତରଫରୁ ପଦକ୍ଷେପ ନିଆଯାଉଛି, ସେଥିରେ ଆମର ପୋଲିସର ସମସ୍ତ କର୍ମୀ ଇନଭଲ୍ଭ ଅଛନ୍ତି। ସେ କେମିତି ସକ୍ସେସଫୁଲ ହେଇପାରିବ, ଯେତେ ଆମର ପ୍ଲାନ୍ ଅଛି କୋଭିଡ଼ କଣ୍ଟ୍ରୋଲ ପାଇଁ, ଆମେ କେମିତି ସକ୍ସେସଫୁଲି କ୍ୟାରି ଆଉଟ୍ କରିପାରିବୁ, ତା ପାଇଁ ମୁଁ ପୁରା ଷ୍ଟେପ୍ସ ନେବି। और ଆମର ଟିମ୍ ଯେତେ ଲୋକ ଅଛନ୍ତି, ଯେଉଁ ଷ୍ଟାଫ୍ ଅଛି, ସେମାନେ କେମିତି ମୋଟିଭେଟେଡ୍ और ସେଫ୍ ରହିପାରିବେ, ସେଇଟା ମୋର ଇମିଡ଼ିଏଟ୍ କନସର୍ନ ରହିବ। और ବହୁତ ଆଶା ଅଛି ସବୁ ତରଫରୁ ମୋତେ ବହୁତ ସପୋର୍ଟ ମିଳିବ और ଯେଉଁ ଆମର ଟିମ୍ ଅଛି ତାଙ୍କ ସାଙ୍ଗରେ ମିଶି ଆଗାମୀ ଦିନରେ କଟକ ପୋଲିସରେ ଭଲ କାମ କରିପାରିବ। Thank you, sir.
ବର୍ତ୍ତମାନ ମୁଁ ଅତିରିକ୍ତ ପୁଲିସ କମିଶନର ଶ୍ରୀ ସଞ୍ଜୟ ସିଂଙ୍କୁ ଅନୁରୋଧ କରିବି, ସେ ଉଭୟ ଅଫିସରଙ୍କୁ ସ୍ୱାଗତ କରିବେ ଏବଂ ତାଙ୍କ ବକ୍ତବ୍ୟ ରଖିବେ।
ଧନ୍ୟବାଦ ସାର୍। ଆଜି କମିଶନରେଟ୍ ପୋଲିସ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ। ଆମର ଦୁଇ ଜଣ ୟୁପିଡିର ଡିସିପି ଚେଞ୍ଜ ହେଉଛନ୍ତି। ଶ୍ରୀ ଅନୁପ ସାହୁ ପାଖାପାଖି ଏଠି 2.5 ବର୍ଷ ରହିଲେ ଆଉ ତାଙ୍କର ସମୟ ଟେନ୍ୟୁରଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଲା।
କମିଶନରେଟ୍ ପୋଲିସ ପାଇଁ, ଯାହା ସିପି ଆପଣମାନଙ୍କୁ ଜଣାଇଲେ। ସେ ୱାର୍ଲଡ କପ୍ ଠୁ ଆରମ୍ଭ କରିକି କ୍ରାଇମ୍ କଣ୍ଟ୍ରୋଲ, ଇଲେକ୍ସନ୍ସ ଆଉ ବର୍ତ୍ତମାନ ଯେଉଁ କୋଭିଡ଼ ଆମର କଣ୍ଟେନମେଣ୍ଟ ପ୍ରୋଗ୍ରାମ ଚାଲିଛି, ସେଥିରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। ଆଉ ତାଙ୍କ ସେଇ କାମ ପାଇଁ ଆମେ କମିଶନରେଟ୍ ପୋଲିସ ତରଫରୁ we are all grateful to him that he carried out his duties in an exceptional manner. ଆଉ ବର୍ତ୍ତମାନ ସେ ପ୍ରମୋସନ୍ ହେଇକରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବାକୁ ଗୁଇନ୍ଦା ବିଭାଗକୁ ଯାଉଛନ୍ତି। ମୁଁ ଆଶା କରୁଛି କି ସେଇଠି ବି ସେ ଭଲ ଦାୟିତ୍ୱ କ୍ୟାରି ଆଉଟ୍ କରିବେ। ମୁଁ ତାଙ୍କୁ ଯେଉଁ ନୂଆ ଆସାଇନମେଣ୍ଟ ଦିଆହେଇଛି, ତାଙ୍କ ପାଇଁ ବେଷ୍ଟ ୱିଶେସ୍ ଜଣାଉଛି। ଆମର ଅନ୍ୟ ଆଉଟଗୋଇଂ ଡିସିପି ଶ୍ରୀ ଅଖିଲେଶ୍ୱର ସିଂ, ସେ ଏଠି ପାଖାପାଖି 3 ବର୍ଷ ରହିଲେ। ତାଙ୍କ ବିଷୟରେ ବି ଯାହା ସିପି କହିଲେ, ସେ 100% କରେକ୍ଟ। ସେ କ୍ରାଇମ୍ କଣ୍ଟ୍ରୋଲ ହଉ କି ଯେତେ ପୂଜା ରିଲେଟେଡ୍ ଲ ଆଣ୍ଡ ଅର୍ଡ଼ର ହଉ, ସେ ସମସ୍ତରେ ସବୁ ଅକେଜନରେ ସେ ନିଜକୁ ଭଲ ଭାବରେ ତାଙ୍କ ଭୂମିକାକୁ ନିର୍ବାହନ କରିଛନ୍ତି। ଆମେ ସମସ୍ତେ କମିଶନରେଟ୍ ପୋଲିସ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛୁ ଆଉ ଆଶା କରୁଛୁ ତାଙ୍କୁ ଯେଉଁ ନୂଆ ଦାୟିତ୍ୱ ଦିଆହେଇଛି ଏସ୍ପି ପୁରୀ, ସେଇଟା ଇକ୍ୱାଲି ଚ୍ୟାଲେଞ୍ଜିଂ ଆସାଇନମେଣ୍ଟ। ସେ ବି ସେଠି ରହିକରି ତାଙ୍କ ନୂଆ ଭୂମିକାକୁ ଭଲରେ ନିର୍ବାହନ କରିବେ। ଇଏ ନୂଆ ଯେଉଁ ଡିସିପି ଆସିଛନ୍ତି ଶ୍ରୀ ଦାସ, ତାଙ୍କର he is an experienced officer ଆଉ ଗୁଡ଼େ ଗୁଡ଼େ ଜିଲ୍ଲାରେ ରହିଛନ୍ତି। ସେ ଗୋଟେ ଗଲା ଏକ ବର୍ଷରେ ସେ ପୁରୀରେ ରହିଥିଲେ ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ପୁରୀରେ ଯେଉଁ ବ୍ୟୁଟିଫିକେସନ୍ ପ୍ରୋଗ୍ରାମ ଚାଲୁଥିଲା, ଏଥିରେ ଯେଉଁ ରେନୋଭେସନ୍ ପ୍ରୋଗ୍ରାମ ଚାଲିଥିଲା, ସେଟାକୁ ମାନେ ଆଶା କରାହେଉଥିଲା କି ସେଠି ବହୁତ ଗଣ୍ଡଗୋଳ ହେବ, ବଟ୍ ତାଙ୍କର ନେତୃତ୍ୱରେ ପୁରୀ ପୋଲିସ ଗୋଟେ ବହୁତ ଭଲ କାମ କରିଛନ୍ତି। ସବୁ ଜିନିଷ ବର୍ତ୍ତମାନ ଯେତେ ବି ତାଙ୍କର ପ୍ରୋଗ୍ରାମ ରହିଲା, ସେଟା ସବୁ ପିସଫୁଲ୍ ଯାଇଛି। ସେ ବର୍ତ୍ତମାନ ଡିସିପି ଭୁବନେଶ୍ୱର ହିସାବରେ ଆସିଛନ୍ତି। ଆମେ ଆଶା କରୁଛୁ ଆଉ ତାଙ୍କୁ ବେଷ୍ଟ ୱିଶେସ୍ ଜଣାଉଛୁ ଆଜ୍ ନୂଆ ଡିସିପି ଭୁବନେଶ୍ୱର। ପ୍ରତୀକ ଆସିଛନ୍ତି, କନ୍ଧମାଳରୁ ଭଲ କାମ କରିକି ଆସିଛନ୍ତି। ତାଙ୍କର ଏକ୍ସପିରିଏନ୍ସ ଆଜ୍ ଆଣ୍ଟି ନକ୍ସଲ କ୍ୟାମ୍ପେନ୍ରେ ସେଇ ଭଲ ଏକ୍ସପିରିଏନ୍ସ ଗେନ୍ କରିଛନ୍ତି। ସେ ଏଠି ବି ଆମେ ଆଶା କରୁଛୁ ସେ କଟକରେ different kind of challenge, ଆମେ ସମସ୍ତେ ହୋପଫୁଲ୍ ଅଛୁ କି ଏଇ ନୂଆ ଚ୍ୟାଲେଞ୍ଜକୁ, ନୂଆ ଆସାଇନମେଣ୍ଟକୁ ସେ ଭଲ ଭାବରେ ନିର୍ବାହନ କରିବେ। ଏହା କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ନୂଆ ଯେଉଁମାନେ ଅଫିସର ମାନେ ଆସିଛନ୍ତି, ତାଙ୍କୁ ବେଷ୍ଟ ୱିଶେସ୍ ଜଣାଉଛି। ଧନ୍ୟବାଦ।